ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଖାଲି ନୀତି ଆଉ ଯୋଜନା ଥି ବିକଶିତ ଭାରତର କଳ୍ପନା ନାଇଁ କରାଯାଇପାରେ, ଇଟା ଆମର୍ କାମ କରବାର ଜାଗାନ ଭିଲ୍ ଦେଖାଯିବାର ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ନୂଆଦିଲ୍ଲୀନ ସେବାତୀର୍ଥ ଆଉ କର୍ତ୍ତବ୍ୟ ଭବନ 1 ଆଉ 2ର ଉଦ୍ଘାଟନ କରିକରି ପ୍ରଧାନମନ୍ତ୍ରୀ କହିଛନ୍ ଯେ ସେବାତୀର୍ଥ ଆଉ କର୍ତ୍ତବ୍ୟ ଭବନ ଦେଶର ଲୋକଙ୍କର ଆକାଂକ୍ଷାକେ ପୂରା କରବାର ଲାଗି ତିଆର ହେଇଛେ। ଇନୁ ଯେନ୍ ଫଇସଲା ହେବା, ସେଟା 140 କୋଟି ଦେଶବାସୀଙ୍କର ଆଗକେ ବଢ଼ବାର ଆଧାର ହେବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ସେ ଆହୁରି କହିଛନ୍ ଯେ ଯେନ୍ ଜାଗାନ ଦେଶର ସଞ୍ଚାଳନ ହେସି, ସେ ଜାଗା ପ୍ରଭାବୀ ଆଉ ପ୍ରେରଣାଦାୟୀ ହେବାର ଦରକାର। ସେବା ତୀର୍ଥକେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେବାର ଉତରୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ରାହତ ଯୋଜନା ସହିତ ବହୁତଟେ ଜନକଲ୍ୟାଣକାରୀ ଯୋଜନାମାନଙ୍କୁ ଅନୁମୋଦନ କରିଛନ୍। ସେଥିର୍ ଭିତରେ ଲକ୍ଷପତି ଦିଦି ଗଢ଼ବାର ଲକ୍ଷ୍ୟ ଦୁଇ ଗୁଣା କରିକରି 6 କୋଟିକେ ପହଞ୍ଚାବାର, କୃଷି ଭିତ୍ତିଭୂମି ପାଣ୍ଠି ଦୁଇ ଗୁଣା କରିକରି 2 ଲାଖ କୋଟି ଟଙ୍କାକେ ପହଞ୍ଚାବାର ଆଉ ଷ୍ଟାର୍ଟଅପ୍ ଇଣ୍ଡିଆ ଲାଗି 10,000 କୋଟି ଟଙ୍କାର କର୍ପସ ପାଣ୍ଠି ଅନୁମୋଦନ କରିଛନ୍। ସୂଚନା ଅନୁସାରେ ସେବା ତୀର୍ଥ ବିଲ୍ଡିଂନ ପ୍ରଧାନମନ୍ତ୍ରୀଙ୍କର ଅଫିସ, ଜାତୀୟ ସୁରକ୍ଷା ପରିଷଦର ସଚିବାଳୟ ଆଉ କ୍ୟାବିନେଟ ସଚିବାଳୟ ରହିଛି। ସେନ୍ତା କର୍ତ୍ତବ୍ୟ ପଥ 1 ଆଉ 2 ପରିସରନ ଅର୍ଥ, ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ବାଗିର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ରହିଛି। ସଂସଦନ ଗଲାକାଲ ଶିଳ୍ପ ସମ୍ପର୍କ ସଂହିତା ସଂଶୋଧନ ବିଧେୟକ 2026 ପାରିତ ହେଇଯାଇଛେ। ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଦେବାର ସହିତ ଗୁଟେ ଦାରି ସର୍ବନିମ୍ନ ମଜୁରୀ କମ କରବାରକେ ରାଜ୍ୟମାନଙ୍କୁ ଅନୁମତି ନାଇଁ ଦେବାର ବାଗିର ବ୍ୟବସ୍ଥା ଏ ବିଧେୟକ ଥି ରହିଛେ। ଶିଳ୍ପ ସମ୍ପର୍କ ସଂହିତା 2020 ଥି କେତେ ସଂଶୋଧନ କରାଯାଇକରି ଇ ବିଧେୟକ ଥି ଟ୍ରେଡ ୟୁନିୟନ ଆଇନ 1926, ଶିଳ୍ପ ନିଯୁକ୍ତି ଅଧିନିୟମ 1946 ଆଉ ଶିଳ୍ପ ବିବାଦ ଅଧିନିୟମ 1947 ଜାଗାନ ନୂଆ ସଂହିତା 2020 ଲାଗୁ କରାଯାଇଛେ। ନୂଆ ଶ୍ରମ ସଂହିତା ଶ୍ରମିକମାନଙ୍କର ଉପକାର କରବା ବୋଲି କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍। ସରକାର ରାଜ୍ୟର ଅସ୍ମିତା ଆଉ ଅନନ୍ୟ ଐତିହ୍ୟର ସୁରକ୍ଷା ସାଙ୍ଗେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ଲାଗି ପ୍ରତିଶ୍ରୁତିବଦ୍ଧ ଆନ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ନବରଙ୍ଗପୁର ଜିଲ୍ଲାନ ଆଜ୍ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଫି ଇଲାକାକେ ସାମଗ୍ରିକ ଆଉ ସନ୍ତୁଳିତ ବିକାଶର ଧାରାକେ ପହଞ୍ଚାବାର ଲାଗି ସରକାର ଲକ୍ଷ୍ୟ ରଖିଛନ୍। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଥି 60ନୁ 70 ବଛର ବୟସର ଆର୍ଥିକ ଅନଗ୍ରସର ନାଗରିକଙ୍କର ଲାଗି ନିଃଶୁଳ୍କ ମହାପ୍ରଭୁ ଦର୍ଶନ ସୁବିଧା ବ୍ୟବସ୍ଥା କରାଯାଇଛେ। ପହିଲା ଖେପ ଥି ନବରଙ୍ଗପୁର ଜିଲ୍ଲାର 160 ଜଣ ହିତାଧିକାରୀଙ୍କୁ ନେଇକରି ଚାରିଟା ସ୍ୱତନ୍ତ୍ର ବସ୍ ପୁରୀ ଯାତ୍ରା କରୁଛେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ଖେପ ଖେପ କରି ଅଲଗା ଜିଲ୍ଲାନୁ ଭିଲ୍ ଯୋଜନା ଥି ମହାପ୍ରଭୁମାନଙ୍କର ଦର୍ଶନ ଲାଗି ଶ୍ରଦ୍ଧାଳୁମାନେ ପୁରୀ ଯିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ନବରଙ୍ଗପୁର ସହିତ ଭଦ୍ରକ, ବାରିପଦା, ସମ୍ବଲପୁର ଆଉ ବ୍ରହ୍ମପୁର ଜିଲ୍ଲାନ ଭିଲ୍ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଆଭାସୀ ଜରିଏ ଶୁଭାରମ୍ଭ କରିଛନ୍। ପାଞ୍ଚଟା ଜିଲ୍ଲାନୁ ପାଖାପାଖି 500 ଜଣ ଶ୍ରଦ୍ଧାଳୁ ପୁରୀ ଯାତ୍ରା କରିଛନ୍। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ସମ୍ବଲପୁର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜ୍ ସମ୍ବଲପୁରର ତପସ୍ୱିନୀ ହଲନ ହେଇଯାଇଛେ। ଏଥି ଜିଲ୍ଲାର 74 ଜଣ ଆର୍ଥିକ ଅନଗ୍ରସର ବରିଷ୍ଠ ନାଗରିକ ପୁରୀ ଯାଇଛନ୍। ଆଜିର ଇ କାର୍ଯ୍ୟକ୍ରମ ଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଉ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ହେଉଥିବା ଯୁକ୍ତ 2 ପରୀକ୍ଷା ଆଏବା ବୁଧବାର ଠାନୁ ମୂଲ ହେବା। ପରିଷଦ କାର୍ଯ୍ୟାଳୟନୁ ମିଳିଥିବା ସୂଚନା ଅନୁସାରେ ଆଏଜ୍ ଠାନୁ 30ଟା ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କୁ ପ୍ରଶ୍ନପତ୍ର ପଠାଯାଇଛେ। କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଇ ବଛରର ପ୍ରଶ୍ନପତ୍ର ନେବାର ଗାଡ଼ିଥି GPS ବ୍ୟବସ୍ଥା କରାଯାଇଛେ।
ନୂଆପଡ଼ା ଜିଲ୍ଲାନ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଥି 2026-27 ବଛର ଥି ପ୍ରସ୍ତାବିତ ପ୍ରକଳ୍ପମାନଙ୍କର ଅନୁମୋଦନ ଲାଗି ଗୁଟେ ଜିଲ୍ଲାସ୍ତରୀୟ କମିଟି ବୈଠକ ହେଇଯାଇଛେ। ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ଜିଲ୍ଲାନ ଗାଁ ଇଲାକାର ରାସ୍ତା, ସେତୁ, କଲଭର୍ଟ ତିଆରିକେ ପ୍ରାଥମିକତା ଦେବାର ସହିତ ଆଦିମ ଜନଜାତି, ପିଜିଭିଟି, ନକ୍ସଲ ପ୍ରଭାବିତ ଆଉ ଦୁର୍ଗମ ପାହାଡି ଇଲାକାମାନକେ ଯୋଗାଯୋଗ ବ୍ୟବସ୍ଥାକେ ବରକସ କରବାର ଉପରେ ଜୋର ଦିଆଯାଇଥିଲା। ସବୁ ବିଭାଗ ଭିତରେ ତାଲମେଲ ରଖିକରି ସମିଆ ଜାନି ପ୍ରକଳ୍ପମାନଙ୍କର କାମ ସାରବାରକେ ଇ ଉଦେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଆଇବା ମାସ 1 ଆଉ 2 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ଲଖନପୁରନ ହେବାର୍କେ ଥିବା ପଶ୍ଚିମ ଓଡ଼ିଶା କଳାକାର ସମ୍ମିଳନୀ ଲାଗି ଗୁଟେ ପ୍ରସ୍ତୁତି ବୈଠକ ବେଲପାହାଡ଼ର ଗୁମାଡେରାର ଜଗନ୍ନାଥ ମନ୍ଦିରନ ହେଇଯାଇଛେ। ପୀତାମ୍ବର ମିଶ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ବୈଠକ ଥି ମିରର ଥିଏଟରର ନିର୍ଦ୍ଦେଶକ ସୁଭାଷ ପ୍ରଧାନ, ନାଟ୍ୟ ନିର୍ଦ୍ଦେଶକ ଝସକେତନ ସାହୁ, ଅଧ୍ୟାପକ ଶ୍ରୀକର ଭୋଇ, ରାଜେଶ ଭୋଇ, ବ୍ରଜସୁନ୍ଦର ଶତପଥୀ ଆଉ ସଞ୍ଜୟ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରବନ୍ଧନ ସମିତିର ବୈଠକ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କର ଅଧ୍ୟକ୍ଷତା ଥି ହେଇଯାଇଛେ। ବୈଠକ ଥି ଆସିଥିବା ଭିନ୍ନ ଭିନ୍ନ ପ୍ରସ୍ତାବର ଜଲଦି ସମାଧାନ କରବାର ଲାଗି କାମ କରବାରକେ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ସନତ ମେହେର ବୈଠକ ଥି ସ୍ୱାଗତ କରିଥିବାର ବେଲେ ସହକାରୀ ଜିଲ୍ଲାପାଳ ଚାନ୍ଦିନୀ ମେହେର, ଡାକ୍ତର ଭଞ୍ଜକିଶୋର ଦେଓ ହେମ୍ବ୍ରମ, ବିଏସଏନଏଲର ଜେଟିଓ ପ୍ରକାଶ ଦଳ, ତବଲା ବାଦକ ଭୁବନେଶ୍ୱର ମିଶ୍ର, ଅଭିଭାବକ ଅଶ୍ବିନୀ ମହାପାତ୍ର, ସନ୍ଧ୍ୟାରାଣୀ ସାହୁ ଆଉ ଶିକ୍ଷୟିତ୍ରୀ ଜୟନ୍ତୀ କର୍ଣ୍ଣ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ଜିଲ୍ଲାନ କାର୍ଯ୍ୟକାରୀ ହେଉଥିବା ଓଡ଼ିଶା ଜୀବିକା ମିଶନ ଆଉ ମିଶନ ଶକ୍ତିର ମାସିକ ବୈଠକ ହେଇଯାଇଛେ। ବୈଠକ ଥି ଜିଲ୍ଲାପାଳ ବ୍ୟାଙ୍କ ସଂଯୋଗୀକରଣ ଥି 100% ସଫଳତା ହାସଲ କରବାରକେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ମିଶନ ତରଫୁ ଜିଲ୍ଲାନ ଚାଲିଥିବା ଭିନ୍ନ ଭିନ୍ନ ପ୍ରକଳ୍ପମାନଙ୍କର ଇ ଉଦେ ସମୀକ୍ଷା କରାଯାଇଥିଲା। 2027 ଜନଗଣନାକେ ନେଇକରି ଦେବଗଡ଼ନ ଜିଲ୍ଲାସ୍ତରୀୟ ଜନଗଣନା ଅଧିକାରୀମାନଙ୍କର ଗୁଟେ ସମୀକ୍ଷା ଆଉ ତାଲିମ ଶିବିର ହେଇଯାଇଛେ। ଜିଲ୍ଲାପାଳ ଆଉ ଜିଲ୍ଲାର ଜନଗଣନା ଅଧିକାରୀ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ଭୁବନେଶ୍ୱରନୁ ଆସିଥିବା ଜନଗଣନା ଅଧିକାରୀମାନେ ତାଲିମ ଦେଇଥିଲେ। ଆଇବା ଜନଗଣନାକେ ସୁରୁଖୁରୁ ଥି ଆଉ ନିର୍ଭୁଲ ଭାବେ କରବାର ଲାଗି ଇ ଉଧେ ଜୋର ଦିଆଯାଇଥିଲା। ଆଇବା କାଏଲନୁ 21 ତାରିଖ ତକ୍ ସୁବର୍ଣ୍ଣପୁରର ରୟାଲ ପଡ଼ିଆନ 7 ନମ୍ବର ବାର୍ଷିକ ପୁସ୍ତକ ଆଉ ସାରସ୍ୱତ ମେଳା ଇଙ୍କ ଫେଷ୍ଟ ହେବା। ଇଥି 84ଟା ବୁକ୍ ଷ୍ଟଲ ଖୋଲାଯିବା। ଫି ଦିନ ସୁବର୍ଣ୍ଣପୁର ଜିଲ୍ଲାର ଇତିହାସ, କଳା, ସାହିତ୍ୟ, ସଂସ୍କୃତି, ଶିଳ୍ପ ଆଉ ବିକାଶ ବାବଦେ ଇଥି ଆଲୋଚନା ଚକ୍ରମାନ ଭିଲ୍ ହେବା। ଝାରସୁଗୁଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ତୃତୀୟ ଲିଙ୍ଗୀଙ୍କର ଅଧିକାର ବାବଦେ ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଇଥି ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଅଶ୍ବିନୀ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଆଲୋକମୟୀ ପ୍ରଧାନ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁଶ୍ରୀ ସୁରମା ବେସନ ପ୍ରମୁଖ ଯୋଗ ଦେଇଥିଲେ। ଟିଟଲାଗଡ଼ନୁ ହାୱଡ଼ା ଯାଉଥିବା ଇସ୍ପାତ ଟ୍ରେନକେ ଜୁନାଗଡ଼ ତକ୍ ବଢ଼ାଯାଇଛେ। ଇ ଟ୍ରେନ ହପ୍ତାକ 3 ଦିନ ଜୁନାଗଡ଼ ଯିବା। ଆଇବା 19 ତାରିଖ ଦିନ ଜୁନାଗଡ଼ ରେଲ ଷ୍ଟେସନ କଳାହାଣ୍ଡି ଏମପି ମାଳବିକା ଦେବୀ ଇ ଟ୍ରେନର ଶୁଭାରମ୍ଭ କରବେ। ବରଗଡ଼ ଜିଲ୍ଲା ଭଟଲିର ଦଧିବାମନ କଲେଜର 36 ନମ୍ବର ବାର୍ଷିକ ଉତ୍ସବ ଆଜ ପାଳିତ ହେଇଯାଇଛେ। କଲେଜ ଅଧ୍ୟକ୍ଷ ସରୋଜ କୁମାର ଦାସଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି, ପ୍ରଫେସର କାମଦେବ ସାହୁ ମୁଖ୍ୟ ବକ୍ତା ଆଉ ସମ୍ବଲପୁରର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ମୁରଲୀଧର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇତାର ଛଡ଼ା ବରଗଡ଼ ସବ୍ କଲେକ୍ଟର ପ୍ରସନ୍ନ କୁମାର ପାଣ୍ଡେ ଆଉ ଦୀପ୍ତିବାଳା ପ୍ରଧାନ ପ୍ରମୁଖ ଭିଲ୍ ଉତ୍ସବ ଥି ଯୋଗ ଦେଇଥିଲେ। ଅଧ୍ୟାପକ ଦୁର୍ଗାଶିଷ ପଟ୍ଟନାୟକଙ୍କର ସଂଯୋଜନା ଥି ହେଇଥିବା ଇ ଉତ୍ସବ ଥି ପ୍ରାଧ୍ୟାପକ ରାଜୀବ ସାହୁ ଅତିଥି ପରିଚୟ, ଅଧ୍ୟାପିକା ଜୟନ୍ତୀ ସାହୁ ବିବରଣୀ ପାଠ ଆଉ ପ୍ରାଧ୍ୟାପକ ଚୂଡ଼ାମଣି ରଥ ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସଞ୍ଚୟ ଆଉ ଆର୍ଥିକ ସେବା ବିଭାଗ ତରଫୁ ଆଜ୍ ଆର୍ଥିକ ସାକ୍ଷରତା ଆଉ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ହେଇଯାଇଛି। କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତ ଥି କାମ କରୁଥିବାର ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଆଉ ଏମବିକେ ମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭ ଥି ଜିଲ୍ଲା ଆର୍ଥିକ ସେବା ଆଉ ସଞ୍ଚୟ ଅଧିକାରୀ ସୁମନା ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଡାକଘରର ପୋଷ୍ଟମାଷ୍ଟର ପ୍ରତାପ ଚନ୍ଦ୍ର ଭୋଇ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଧିକାରୀ ସୁମିତ ପ୍ରାମାଣିକ, ଷ୍ଟେଟ ବ୍ୟାଙ୍କର ଆର୍ଥିକ ସାକ୍ଷରତା ପରାମର୍ଶଦାତା ମୁକୁନ୍ଦ ମାଝୀ ପ୍ରମୁଖ ଏଥି ଯୋଗ ଦେଇକରି ଚିଟଫଣ୍ଡ ସଂସ୍ଥା ଥି ଅର୍ଥ ବିନିଯୋଗ କରବାର ଅପକାରିତା ଆଉ ସେଥିନୁ ଦୂରେଇକରି ରହିବାର ଲାଗି ପରାମର୍ଶ ଦେଇଥିଲେ। ଝାରସୁଗୁଡ଼ା ଓଏଲଏମ ର ଡିପିଏମ ପୁଷ୍ପାଶ୍ରୀ ନାୟକ ଆର୍ଥିକ ସାକ୍ଷରତାର ଭିନ୍ନ ଭିନ୍ନ ଦିଗ ଉପରେ କହିଥିଲେ। ଜିଲ୍ଲା ସଞ୍ଚୟ ଆଉ ଆର୍ଥିକ ସେବା ବିଭାଗର କର୍ମଚାରୀ ହେମକାନ୍ତ ବାଗ ଆଉ ଜଗନ୍ନାଥ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ବୌଦ୍ଧନ ରାଷ୍ଟ୍ରୀୟ ପେନସନ ଯୋଜନା ବାବଦେ ଗୁଟେ ସଚେତନତା ଶିବିର ହେଇଯାଇଛି। ଟ୍ରେଜେରୀ ଅଫିସର ଜଗନ୍ନାଥ ଦାସଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଶିବିର ଥି ଭୁବନେଶ୍ୱରର କୋଷାଗାର ଆଉ ନିରୀକ୍ଷଣ ନିର୍ଦ୍ଦେଶାଳୟର ଆକାଉଣ୍ଟସ ଅଫିସର ମନୋରଞ୍ଜନ ସାହୁ ଆଉ ଅରବିନ୍ଦ ସାହୁ, ଆଡିସନାଲ ଟ୍ରେଜେରୀ ଅଫିସର ଅଜୟ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଟ୍ରେଜେରୀ ଅଫିସରର ବରିଷ୍ଠ ସହାୟକ ଗୀତାଞ୍ଜଳି ନନ୍ଦ, କେସିୟର ପି ଲେଜା ପାତ୍ର, କନିଷ୍ଠ ସହାୟକ ପ୍ରଦୀପ କୁମାର ଶତପଥୀ ପ୍ରମୁଖ ଏଥି ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ନୁ ହରିଶଙ୍କରକେ ଚାଲବାରକେ ଥିବା ଗୁଟେ ବସ୍ ଚଳାଚଳର ବିଧାୟକ ନବୀନ ଜୈନ ଆଏଜ୍ ଶୁଭାରମ୍ଭ କରିଛନ୍। ଇ ବସ୍ ଚାଲବାର ଉତାରୁ ସକାଳୁ ହରିଶଙ୍କରକେ ବାହାରିକରି ସେନ ମହାପ୍ରଭୁଙ୍କୁ ଦର୍ଶନ ସାଙ୍ଗେ ବୁଲାବୁଲି କରବାର ଉତରୁ ସେହିଦିନ ସଞ୍ଜବେଲେ ଟିଟଲାଗଡ଼କେ ଫିରି ହେବା। ଆଗନୁ ଟିଟଲାଗଡ଼ନୁ ହରିଶଙ୍କରକେ ଯିବାରକେ ହେଲେ ଟ୍ରେନ କି ପ୍ରାଇଭେଟ ଗାଡ଼ି କରି ଯିବାରକେ ପଡୁଥିଲା। ଟିଟଲାଗଡ଼ନୁ ହରିଶଙ୍କରକେ ଯିବାର ଲାଗି କେନ୍ସି ଡାଇରେକ୍ଟ ବସ୍ ନାଇଁ ଥାଇ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଇଲାକାର ଗୁଟେ ନାବାଳିକାକେ ଦୁଷ୍କର୍ମ ମାମଲାର ବିଚାର କରିକରି ବିଚାରପତି ଅଭିଳାଷ ସେନାପତି ଅଭିଯୁକ୍ତକେ 20 ବର୍ଷ ସଶ୍ରମ କାରାଦଣ୍ଡ ଆଉ 50,000 ଟଙ୍କାର ଜୋରିମାନା, ଆଇପିସି ଧାରା 450 ଅନୁସାରେ 7 ବର୍ଷ ଜେଲ ଆଉ 20,000 ଟଙ୍କା ଜରିମାନା ଆଦେଶ ଦେଇଛନ୍। ଇତାର ଛଡା ଓଡ଼ିଶା ପୀଡ଼ିତା କ୍ଷତିପୂରଣ ଯୋଜନା 2025 ଅନୁସାରେ ପୀଡ଼ିତାକେ 10 ଲାଖ ଟଙ୍କା କ୍ଷତିପୂରଣ ଦେବାରକେ କୋର୍ଟ ନିର୍ଦ୍ଦେଶ ଦେଇଛନ୍। ଗଲା 2022 ମସିହା ମଇ ମାସର 6 ତାରିଖ ଦିନ ପରିବାରର ଲୋକମାନେ ଚିକିତ୍ସା ଲାଗି ବାହାରକେ ଯାଇଥିବାର ବେଲେ ପୀଡ଼ିତା ଏକଲା ଥିବାର ସୁଯୋଗ ନେଇକରି ଅଭିଯୁକ୍ତ ତାଙ୍କୁ ଜବରଦସ୍ତ ଦୁଷ୍କର୍ମ କରିଥିବାର ଥାନାଥି ଅଭିଯୋଗ ହେଇଥିଲା। ବଲାଙ୍ଗୀର ସାଇବର ଥାନା ପୋଲିସ କୋଟି କୋଟି ଟଙ୍କାର ସାଇବର ଠକେଇର ପର୍ଦ୍ଦାଫାଶ କରିଛେ। ଇ ବାବଦେ ପୁଲିସ ବଲାଙ୍ଗୀର ସଦର ଥାନାର ଚୁଡ଼ାପାଲିର ଦେବାଶିଷ କାମତି ଆଉ ସୌମ୍ୟରଞ୍ଜନ କବାଟକେ ଗିରଫ କରିଛେ। ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରିକିରି ଇମାନେ 992ଟା ଆକାଉଣ୍ଟ ଥି ଠକିଥିବାର ବଲାଙ୍ଗୀର ଏସପି ଜି ଅଭିଳାଷ କହିଛନ୍। ପଶ୍ଚିମବଙ୍ଗର ସାଇବର ଠକମାନେ ଏଥି ସମ୍ପୃକ୍ତ ଅଛନ୍ ବୋଲି ଏସପି କହିଛନ୍। ସେନ୍ତା ବରଗଡ଼ ଜିଲ୍ଲାର ପଦମପୁର ପୋଲିସ ପଦମପୁର ଜଗଦଲପୁର ରାସ୍ତାନୁ ଚୋରି ହେଇଥିବା ଗୁଟେ ମୋଟରସାଇକେଲକେ ଉଦ୍ଧାର କରିଛେ। ଇ ଘଟଣାଥି ପୋଲିସ ବୁର୍ଲା ଥାନାର ଗାନ୍ଧୀପଡ଼ାର ଦୁଇ ଜଣକୁ ଗିରଫ କରିକରି କୋର୍ଟ ଚାଲାଣ କରିଛନ୍। ଝାରସୁଗୁଡ଼ା ଜିଲ୍ଲାର ରେଙ୍ଗାଲି ଥାନା ପୋଲିସ ଗୋବିନ୍ଦପୁରନୁ 70 ଲିଟର ମଦ ଜବତ କରିଛେ। ଏ ଘଟଣାଥି ଜଣକୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ସର୍ବଭାରତୀୟ ରାମଧୁନ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସଦର ଗାନ୍ଧୀ ପଡ଼ିଆନ ଆଏବା ସୋମବାର ଦିନୁ ମୂଲ ହେବା। ଏଥି ରାଜ୍ୟ ଆଉ ରାଜ୍ୟ ବାହାରୁ ଆଠଟା ଦଲ ଭାଗ ନଉଛନ୍। ପହେଲା କରି ନେପାଳ ଆଉ ନାଇଜେରିଆର ଦୁଇଟା ଦଲ ଭିଲ୍ ଏଥି ଭାଗ ନଉଛନ୍ ବୋଲି କ୍ରୀଡ଼ା ସଂଘ ତରଫରୁ କୁହାଯାଇଛି। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ନ ଚାଲିଥିବା ପଶ୍ଚିମ ଓଡ଼ିଶା ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟର 6 ନମ୍ବର ଦିନେ ଆଏଜ୍ ଝାରସୁଗୁଡ଼ା ଆଉ କୋରାପୁଟ ଦଲ ଭିତରେ ପହେଲା ସେମିଫାଇନାଲ ମ୍ୟାଚ୍ ଖେଲାଯାଇଥିଲା।
ଝାରସୁଗୁଡ଼ା ଦଲ 6-0 ଗୋଲ ଥି କୋରାପୁଟକେ ହରେଇ କରି ଫାଇନାଲକେ ଯାଇଛେ। ଆଏବା କାଏଲ ପହେଲା ବରଗଡ଼ ଆଉ ସୁନ୍ଦରଗଡ଼ ଦଲ ଭିତରେ 2 ନମ୍ବର ସେମିଫାଇନାଲ ମ୍ୟାଚ୍ ଖେଲାଯିବା। 15 ତାରିଖ ରବିବାର ଦିନ ଫାଇନାଲ ମ୍ୟାଚ୍ ଖେଲାଯିବା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଏବା କାଏଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର,